ବୟସ୍କ ଲୋକଙ୍କ ଭିତରେ
ନାଇଁ, ତାଙ୍କର ବୟସ୍କ ଲୋକଙ୍କ ଧନ୍ଦା ଆଜ୍ଞା, ବିଜନେସ୍ ଡେଡିକେଟ୍ କରିବେ ଲାଇଫ୍, ମରିଗଲେ ମରିଯିବ, ତମେ ବଞ୍ଚିବ ପରା, ବଞ୍ଚିଲେ ଭଗବାନ।
ଗତ 16 ତାରିଖରୁ ଗଞ୍ଜାମରେ ଲକଡାଉନ୍ ସ୍ଥିତି ରହିଛି। ତ ଧୀରେ ଧୀରେ ଲୋକମାନେ ସଚେତନ ହେଉଛନ୍ତି, ସମସ୍ତ ଦାୟିତ୍ୱକୁ ସେମାନେ ଠିକ୍ ଭାବେ ନିର୍ବାହ କରୁଛନ୍ତି ଜଣାପଡ଼ୁଛି। ଦେଖିପାରୁଥିବେ ଲୋକମାନେ, ଏଠି ହେଉଛି ଆମେ ଗେଟ୍ ବଜାର ଅଞ୍ଚଳରେ ରହିଛୁ। ଏଠି ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି, ପୋଲିସ ପକ୍ଷରୁ କୁହାଯାଇଛି କିଛି ଅତ୍ୟାବଶ୍ୟକ ସାମଗ୍ରୀ ଯଦି କିଣିବାକୁ ନଥିବ ସମସ୍ତେ ଚାଲି ଚାଲି ଆସିବେ, ବାଇକ୍ର କୌଣସି ବ୍ୟବହାର ହେବନି। କିନ୍ତୁ ଲୋକ ପୋଲିସ ମଧ୍ୟ ଜାଗ୍ରତ ରହିଛି। ଏ ଗେଟ୍ ବଜାର ଛକ ଅଞ୍ଚଳ ପାଖ ଅଞ୍ଚଳ କେତେଟା ଅଞ୍ଚଳକୁ ବ୍ଲକିଂ କରିଦିଆଯାଇଛି। ଆଉ ଅନ୍ୟ କିଛି ଅଞ୍ଚଳରେ ପୋଲିସର ଟ୍ରାଫିକ୍ ପୋଲିସ ମାନେ ରହିଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି। ଯେଉଁମାନେ ଯଦି ଅତ୍ୟାବଶ୍ୟକ ସାମଗ୍ରୀ ନାଁରେ ଖାଲିରେ ବୁଲୁଛନ୍ତି ସେମାନଙ୍କୁ ମଧ୍ୟ ଅଟକାଯାଉଛି, ସେମାନଙ୍କର ଗାଡ଼ିକୁ ଜବତ କରାଯାଉଛି। ହାଇକୋର୍ଟ ଗତକାଲି ନିୟମ ବଦଳାଇଲା ପରେ ଧୀରେ ଧୀରେ ପୋଲିସ ପକ୍ଷରୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁମାନଙ୍କ ବାଇକ୍ ରଖାଯାଉଛି ସେମାନଙ୍କ ଅଣ୍ଡରଟେକିଂ ଲେଖି ଛାଡ଼ି ଦିଆଯାଉଛି, ନହେଲେ ନାହିଁ ସେମାନଙ୍କୁ ଜବତ କରି ଯାହା ପୂର୍ବରୁ ଜିଲ୍ଲା ପ୍ରଶାସନ କହିଥିଲା ଯେ 14 ତାରିଖ ପର୍ଯ୍ୟନ୍ତ ସେଇ ବାଇକ୍କୁ ରଖାଯିବ, ଏବେ ବର୍ତ୍ତମାନ ତାହା ସ୍ଥିତି ମଧ୍ୟ ବଢ଼ାଇ ଦିଆଯାଇପାରେ, ଯେହେତୁ ଅମାନିଆ ବାଇକ୍ ଚାଳକମାନଙ୍କ ପାଇଁ ଏହା ଏକ ଦଣ୍ଡ ସଦୃଶ ହୋଇଛି। କିନ୍ତୁ କିଛି ଯେଉଁମାନେ ନିୟମ ପାଳନ କରୁଛନ୍ତି, ବୟସ୍କ ହୁଅନ୍ତୁ, ସେମାନେ ମଧ୍ୟ ବାଧ୍ୟ ହୋଇ ଚାଲି ଚାଲି ଆସୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଏହାର ପ୍ରକୋପ କେତେ ଭୟଙ୍କର। ସେଥିପାଇଁ ଜଣେ ସାଇକେଲ ଚାଳକ ଅଛନ୍ତି, ପଚାରିବା ଥିଲେ କ'ଣ ନିୟମକୁ କେତେ ଆପଣ ପାଳୁଛନ୍ତି?
ମୋର ବୟସ 70 ବର୍ଷ ହେଲା ଯେ ଆଜିକି 6 ଦିନ ହେଲା ମୁଁ ଘରେ ଥିଲି। ମୋର ବିପି ଅଛି, ମୁଁ ମେଡ଼ିସିନ ପାଇଁ ବାହାରିଛି, ସାଇକେଲରେ ବାହାରିଛି। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ଭଲ ପଦକ୍ଷେପ ନେଇକି ଭଲ ଆୟତ୍ତ କରାହେଇଥିଲା, କିନ୍ତୁ ଗତକାଲିର ହାଇକୋର୍ଟ ଯେଉଁ ଡେସିସନଟା ଦେଲା, ଲୋକ ତାକୁ ରଙ୍ଗ ଇଣ୍ଟରପ୍ରେଟ୍ କରୁଛନ୍ତି, ଭୁଲ ବୁଝିକିରି ହଠାତ୍ ସହରରୁ ବାହାରି ପଡ଼ୁଛନ୍ତି, ଯାହାଦ୍ୱାରା ସଂକ୍ରମିତ ହେବାର ବହୁ ସମ୍ଭାବନା ଅଛି। ଆମେ ନିୟମ ପାଳନ କଲେ ଆମର ସୁରକ୍ଷା ସହିତ ଆମ ପରିବାରର ସୁରକ୍ଷା ହେବ। ଏଣୁ ମୁଁ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଆମେ ସରକାରଙ୍କ ନିୟମ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। କରୋନା ଗୋଟେ ଏମିତି ଜିନିଷ ଯେ କେତେବେଳେ କେଉଁ ପ୍ରକାର ବାହାରିବ, ନିଆଁ ଭଳିଆ, ପାଉଁଶ ତଳର ନିଆଁ ଭଳିଆ। ଦେଖନ୍ତୁ, ଆଜି ସମଗ୍ର ପୃଥିବୀରେ ଆମେରିକା ଭଳିଆ ଦେଶ, ଇଟାଲୀ ଭଳିଆ ଦେଶରେ ଯେଉଁ ପ୍ରକାର ଲୋକ ସଫର ହେଉଛନ୍ତି, କେତେବେଳେ ଇଣ୍ଡିଆରେ ଯେ ନ ହେବ ଗ୍ୟାରେଣ୍ଟି ଦେଇହେବନି। ତେଣୁ ମୁଁ ଅନୁରୋଧ କରୁଛି, ଲୋକଙ୍କୁ ହାତ ଯୋଡ଼ି ନମସ୍କାର କରି ଜଣାଉଛି ଯେ ଆମେ ପଦାକୁ ବାହାରିବାନି। ଆବଶ୍ୟକ ଥିଲେ, ଅତି ଆବଶ୍ୟକ ଥିଲେ ମେଡ଼ିସିନ ଧର, ଖାଇବା ଜିନିଷ ମଧ୍ୟ ଦରକାର ନାହିଁ, 2 ଦିନ 3 ଦିନ ପର୍ଯ୍ୟନ୍ତ ଆମେ ଘରେ ରହିପାରିବା, ପରିବା ନେଇ ରଖିପାରିବା। ତେଣୁ ମୁଁ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ଆମେ ପଦାକୁ ବାହାରିବାନି ଏବଂ ଆମେ ସରକାରଙ୍କର ପ୍ରତ୍ୟେକ ପଦକ୍ଷେପକୁ ଆମେ ସମାଧାନ କରିବାର, ସମର୍ଥନ କରିବାର ବହୁ ଆବଶ୍ୟକତା ରହିଛି, ନହେଲେ ଆମେ ସମସ୍ତେ ଅସୁବିଧାରେ ପଡ଼ିବା।
ଯେହେତୁ 15 ଦିନ ଆହୁରି ଲକଡାଉନ ବୃଦ୍ଧି ପାଇଛି, ଆପଣ କ'ଣ କହିବେ? ଲକଡାଉନ ବୃଦ୍ଧି ପାଇଛି, କେତେ ସମର୍ଥନ କରୁଛନ୍ତି, କ'ଣ କ'ଣ ଅସୁବିଧା ହେବ, କେତେ ସମର୍ଥନ କରିବା ଆବଶ୍ୟକ ଯେହେତୁ କରୋନାର ଭୟାବହତା ବଢ଼ୁଛି?
ଗୋଟେ କଥା ହେଉଛି ଯେ କରୋନାକୁ ନେଇ ଯେଉଁ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହେଇଛି, ଏଠି ଗୋଟେ କଥା ହେଉଛି ଯେ ସରକାର ଲକଡାଉନ୍ କରିଦେଲେ, 21 ଦିନ ପାଇଁ ଲକଡାଉନ୍, ହଠାତ୍ କିଛି ପୂର୍ବ ପ୍ରସ୍ତୁତି ନ କରିକି ଲକଡାଉନ୍ କରିଦେଲେ। ଆ ଫଳରେ ଏଠି ଦେଖିବେ ଯେ ଯେଉଁମାନେ ଶ୍ରମଜୀବୀମାନେ ବହୁତ ପ୍ରଭାବିତ ହେଇଛନ୍ତି। ସରକାର ପରେ ଯେଉଁ ସହାୟତାର ଘୋଷଣା କରିଛନ୍ତି ସେ କେବଳ ଘୋଷଣାରେ ହିଁ ରହିଛି, ଆଜି ପର୍ଯ୍ୟନ୍ତ ସେ ସହାୟତା ଲୋକଙ୍କ ପାଖରେ ପହଞ୍ଚି ପାରିନି। ଯଦି ଆମେ କହିବାକୁ ଚାହିଁବୁ, ଦେଖନ୍ତୁ, ଆମେ ହେଉଛୁ ପେଣ୍ଟିଂ ଆର୍ଟିଷ୍ଟ ମାନେ, ଯେଉଁମାନେ ପେଣ୍ଟିଂ ମାଧ୍ୟମରେ ଏଇ ଯେଉଁ ବିବାହ ବ୍ରତ ଚିତା ଆଙ୍କିବାଠୁ ଆରମ୍ଭ କରିକି ଯେତେ ସବୁ ବିଜ୍ଞାପନ ଘରୋଇ କ୍ଷେତ୍ରରେ, ସରକାରଙ୍କ କ୍ଷେତ୍ରରେ ଯେଉଁ ବିଜ୍ଞାପନ କାମ ହେଉଛି, ଆମେମାନେ ସେଇ ବିଜ୍ଞାପନ କାମ କରିକି ଚଳୁ। ସମସ୍ତେ ଆର୍ଥିକ ଦୁର୍ବଳ ବର୍ଗର, ସମସ୍ତଙ୍କ ସବୁବେଳେ କାମ ମିଳେନି, ତଥାପି ଯେଣେ ତେଣେ ପ୍ରକାର ଚଳିଯାଉଥିଲେ। କିନ୍ତୁ ହଠାତ୍ ସରକାରଙ୍କର ଯେଉଁ ପୂର୍ବ ପ୍ରସ୍ତୁତି ନାହିଁ, ପୂର୍ବ ପ୍ରସ୍ତୁତି ନ କରିକି ଯେଉଁ ଲକଡାଉନ୍ କରାଗଲା, ଲକଡାଉନ୍ ଦ୍ୱାରା ଲୋକମାନେ ବହୁତ ପ୍ରଭାବିତ ହେଇଛନ୍ତି। ଏପର୍ଯ୍ୟନ୍ତ ସମସ୍ତଙ୍କୁ ସହାୟତା ମିଳିପାରିନି। ସରକାର କେବଳ ଯେଉଁମାନଙ୍କର ରେସନ କାର୍ଡ଼ ଅଛି ସେମାନଙ୍କୁ ସହାୟତା ଦେବା ପାଇଁ ଘୋଷଣା କଲେ। ଏଠି ଯଦି ଦେଖିବା ଅଧିକାଂଶଙ୍କର ରେସନ କାର୍ଡ଼ ବି ନାହିଁ। ତାପରେ ଯେଉଁ 1000 ଟଙ୍କା ଦିଆଯିବ, ସେ 1000 ଟଙ୍କା ସାନିଟାରୀ କିଣିବା ପାଇଁ।